ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଜେଲରୁ ବାହାରିଲେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲାରେ ଜାମିନ। ଗତ 2008ରୁ ଜେଲରେ ଥିଲେ ରାଜା। ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ଘଟଣା ମାଷ୍ଟର ମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଗିରଫ। ଗିରଫ କଲେ ପୋଲିସ ଡିଜିପି। ଭିଜିଲାନ୍ସ ଜାଲରେ ଗଞ୍ଜାମ ଧରାକୋଟ ବ୍ଲକ ଶିକ୍ଷା ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ବ୍ରହ୍ମପୁର ହିଞ୍ଜିଳିକାଟୁ ଓ ପୈତୃକ ବାସଭବନରେ ଏକକାଳୀନ ରେଡ୍। ଆଜିଠାରୁ ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଏପ୍ରିଲ 25ରୁ ବନ୍ଦ ରହିବା ନେଇ ସିଏମ୍ଓ ପକ୍ଷରୁ ନୋଟିସ୍। ଏବଂ ନାବାଳିକା ଦୁଷ୍କର୍ମ ମାମଲା, ଆଜି ଆଶାରାମ ବାପୁଙ୍କ ବିରୋଧରେ ଆସିବ ରାୟ। ରାୟ ଶୁଣାଇବେ ଯୋଧପୁର କୋର୍ଟ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।